କଟକ ଚୌଦ୍ୱାର ଅଞ୍ଚଳରେ ମାତିଛନ୍ତି ଚୋର ଦଳ। ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇ ଦେଇଛନ୍ତି ଚୋର। ଏଭଳି ଘଟଣା ଦେଖିବାକୁ ମିଳିଛି ଚୌଦ୍ୱାର କୟଳପଡ଼ା ଶିମିଳିହାଣ୍ଡ ଗ୍ରାମରେ। ପୋଲିସର ତନାଘନା। ଚୋର ଦଳଙ୍କ ପୁଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ। ଶିମିଳିହାଣ୍ଡ ଗ୍ରାମର ଶିବପ୍ରସାଦ ସାହୁଙ୍କ ଘରେ ତାଲା ପଡ଼ିଥିବା ବେଳେ ଝିଞ୍ଜିର କାଟି ଚୋରମାନେ ଲକ୍ଷାଧିକ ଟଙ୍କାର ସୁନାଗହଣା ଓ ନଗଦ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଛନ୍ତି। ଶିବପ୍ରସାଦଙ୍କ ଦେହ ଅସୁସ୍ଥ ଥିବାରୁ ସେ ଗତ 4 ଦିନ ତଳେ ଘରେ ତାଲା ପକାଇ ଶ୍ୱଶୁର ଘରକୁ ଯାଇଥିଲେ। ତେବେ ଘରକୁ ଫେରି ଯାହା ଦେଖିଲେ, ଶିବପ୍ରସାଦଙ୍କ ଗୋଡ଼ ତଳୁ ମାଟି ଖସି ଯାଇଥିଲା। ଘରର ଝିଞ୍ଜିର କଟା ହୋଇଥିବା ସହ ଘର ମଧ୍ୟରେ ଆସବାବପତ୍ର ଏଣେତେଣେ ପଡ଼ିଥିଲା। ସୁନା ଅଳଙ୍କାର ଆଉ ଟଙ୍କା ନେଇଯାଇଥିଲେ ଚୋର। ତେବେ ଝିଅ ବାହାଘର ପାଇଁ ନିଜର କଷ୍ଟ ଅର୍ଜିତ ଧନ ସାଇତି ରଖିଥିଲେ ଶିବପ୍ରସାଦ। ଏନେଇ ଶିବପ୍ରସାଦ ଟିପିଏମ୍ ଫାଣ୍ଡିରେ ଅଭିଯୋଗ କରିବା ପରେ ଚୌଦ୍ୱାର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଚୌଦ୍ୱାର ପୋଲିସ ଅପରାଧୀଙ୍କୁ ଦମନ ପାଇଁ କଠୋର ପଦକ୍ଷେପ ନେଉଥିବା ବେଳେ ଅପରାଧୀ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ କରି ଗୋଟିଏ ପରେ ଗୋଟିଏ ଅପରାଧ କରି ଚାଲିଛନ୍ତି। ତେବେ ଅପେକ୍ଷା, ଏହି ଚୋର ଦଳ କେବେ ପୋଲିସ ପଞ୍ଝାକୁ ଆସୁଛନ୍ତି।
କ'ଣ ହେଇଛି କହିବେ ଆଜ୍ଞା ଆଜି ଆପଣଙ୍କର?
ମୋର ଦେହ ଖରାପ, ମୁଁ ମେଡ଼ିସିନ ପାଇଁ ଯାଇଥିଲି। ମୁଁ ଆଉ 3 ଦିନ ଗଲି ସେଠି। ଆଇଲା ବେଳକୁ ଘରେ ସବୁ ଚୋରି ଡକାୟତି ହେଇଯାଇଛି, କିଛି ନାହିଁ, ଜିନିଷ ପତ୍ର ପଇସା ସବୁ ନେଇଯାଇଛନ୍ତି। ମୋ ଝିଅ ବାହାଘର କେମିତି କରିବି? ମୋ ଝିଅ ବାହାଘର ପାଇଁ ସବୁ ସୁନା କରିଥିଲି, କାନରେ କିଣିଥିଲି, ମୁଦି କିଣିଥିଲି, ପଇସା ଖରଚ କରି ରଖିଥିଲି। ଆଉ ମୁଁ ମେଡ଼ିସିନ ପାଇଁ ନେଇକି ଆଇଲା ବେଳକୁ ସକାଳୁ ଘର ସବୁ ତଡ଼ା ହେଇକି, ପଇସା କିଛି ନାହିଁ, ଘରେ ତଡ଼ା ହେଇଯାଇଛି, ସୁନା ନାହିଁ ନା ପଇସା ନାହିଁ, କିଛି ନାହିଁ। ଆଉ ବୋଲେ 3 ଲକ୍ଷ ଭଳିଆ ଟଙ୍କା ଜିନିଷପତ୍ର ସବୁ ଯାଇଛି ଭାରି। ମୋ ଝିଅ ବାହାଘର କେମିତି କରିବି, କ'ଣ କରିବି, ଚିନ୍ତାରେ ବସିଛି ଆଉ କ'ଣ।
କୁହନ୍ତୁ, କ'ଣ ହେଇଛି ଆଜ୍ଞା?
ନମସ୍କାର, ମୋ ନାଁ ପ୍ରତିମା ଜେନା, ଶିବପ୍ରସାଦ ସାହୁଙ୍କ ଶାଳୀ ମୁଁ। ଆମ ଘର ପୁରୁଣା ତିଗିରିଆ। ମୋ ଭିଣେଇଙ୍କର ହାଇ ବ୍ଲଡ଼ ପ୍ରେସର ଲାଗି, ତାଙ୍କର ବ୍ଲଡ଼ ପ୍ରେସର ବଢ଼ିବା ଲାଗି ପାରାଲିସିସ୍ କି ଧରିଲା ତ ତେଣୁକରି ଆମେ ନେଇକି ଗଲୁ ଅଭିମାନପୁର, ଆମର ନୂଆପାଟଣା ବିଧାରପୁର ପାଖେ ଯେଉଁ ଅଭିମାନପୁର, ସେଠିକି ଆମେ ନେଇକି ଗଲୁ। ଗଲା ପରେ 3 ଦିନ ରହିଲେ। 14 ତାରିଖ ଦିନ 12ଟାରେ ଏଠୁ ବାହାରିଛନ୍ତି। ତ ଆଜି ଆସିକି ସକାଳୁ ଏଠି ପହଞ୍ଚିଲା ବେଳକୁ ଦେଖିଲେ ତାଙ୍କ ଘରର ସବୁ ସାମାନ ଚୋରି ହେଇଯାଇଛି। ସେ ଗଲେ ଏଫଆଇଆର୍ ଦେବା ପାଇଁ। ଏଫଆଇଆର୍ ଦେଇକି ଆସି ସାରିଲା ପରେ ଦେଖିଲେ ଲକରରେ ଥିଲା 2 ଲକ୍ଷ ଟଙ୍କା, ଗୋଟେ ଭ୍ୟାନିଟିରେ, ସେଇଟା ନାହିଁ। ମୁଁ ନିଜେ ଜାନୁଆରୀ 19 ତାରିଖରେ ଆସିଥିଲି ଏଠିକି, 23 ତାରିଖରେ ଯାଇଥିଲି ଗହଣା ଆଣିବାକୁ। ମୁଁ ମା ତାରିଣୀ ଜୁଏଲର୍ସ ପାଗାରୁ ଯାଇକି ଆଣିଥିଲି ଗହଣା ସବୁ, କାନର ପାଉଁଜି, ଯେଉଁ ପାଉଁଜିର ଦାମ 10,000 ଟଙ୍କା, ଗୋଟେ କାନର ଦାମ ମୁଁ ନିଜେ କିଣିଥିଲି 75,000 ଟଙ୍କା। ଆଉ ଆମ ଛୋଟ ଝିଅମାନେ ଦୁଇ ତିନିଟା ଝିଅ, ତିନିଟା ଝିଅଙ୍କର ତିନି ହଳ କାନର ପ୍ଲସ୍ ମୋ ଭଉଣୀର ହଳେ, ଚାରି ହଳ। ଗୋଟେ ମୁଦି ଆଣିଥିଲି ମୁଁ, ମୋ ଭିଣେଇର ଦୁଇଟା ମୁଦି ଥିଲା। ଏସବୁ ଜିନିଷ ମାନେ ଚୋରି ହେଇଯାଇଛି। କେଉଁ ଦିନ ଆମେ କହିପାରିବୁନି, କିନ୍ତୁ 3 ଦିନ ଭିତରେ ଯେଉଁଦିନ ହେଲେ ହିଁ ଚୋରି ହେଇଛି।
କେତେ ଟଙ୍କାର ଜିନିଷ ଚୋରି ହେଇଛି ଅନୁମାନ କରୁଛନ୍ତି?
ଜିନିଷ ଆମର 3 ଲକ୍ଷ ପାଖାପାଖି ଟଙ୍କାର ଆମର ଜିନିଷ ଚୋରି ହେଇଛି ଆଜ୍ଞା, ଲକ୍ଷେ ଟଙ୍କା ପାଖାପାଖି, କିନ୍ତୁ ନେଟ୍ କ୍ୟାସ୍ ଚୋରି ହେଇଛି 2 ଲକ୍ଷ।
ଏତେ ଟଙ୍କା ଘରେ ରଖିବାର କାରଣ କ'ଣ କହିବେ କି?
ଆମର ଝିଅ ବାହାଘର ହେବା ପାଇଁ ଆମେ ଟଙ୍କା ଆଣିଥିଲୁ। ଟଙ୍କା ସମସ୍ତେ କହିବେ କେଉଁଠୁ ଆଣିଥିଲେ ଆଜ୍ଞା? ମୁଁ ମିଶନ ଶକ୍ତି ଘର କାମ କରିଥିଲି, ତ ସେଥିଲାଗି ମୋ ଭଉଣୀ, ମୋର ଯେହେତୁ ଭାଇ ନାହିଁ, ମୋ ଭଉଣୀ ସେ ଟଙ୍କା ମୋତେ ରିମାଇଣ୍ଡ କରିଥିଲା, ଯେଉଁଥିପାଇଁ କି ଯେହେତୁ ମୋର ଭାଇ ନାହିଁ, ମୋତେ ଦେବାକୁ ପଡ଼ିବ ବୋଲି ମୁଁ 1.5 ଲକ୍ଷ ଟଙ୍କା ସେଠି ତାଙ୍କୁ ଦେଇ ଦେଇଥିଲି। ଏ ଆଜି ଦେବି, କାଲି ଦେବି। ତେଣୁ କରିକି ମୁଁ 1.5 ଲକ୍ଷ ଟଙ୍କା ମିଶନ ଶକ୍ତି ଘରୁ ଯେଉଁ ଉଠେଇଥିଲି, ସେ ପଇସା ମୁଁ ତାକୁ ଦେଇ ଦେଇଥିଲି। ମିଶନ ଶକ୍ତି ଘର ଯେଉଁ କାମ ହେଇଥିଲା, ସେଇଟା ମୋର ବାଲାନ୍ସରେ ମୁଁ କାମ କରିଥିଲି।
ଆଚ୍ଛା, ପୋଲିସ ଆସିଥିଲେ, କ'ଣ କହିଲେ କିଛି?
ପୋଲିସ ଆସିଥିଲେ, ତାଙ୍କର ମାନେ ତଦନ୍ତ କରିକି ଯାଇଛନ୍ତି। ଆଉ ସେ ତ କହିଛନ୍ତି ଯେ ସତଟା ବାହାର କରିବେ ବୋଲି, କିନ୍ତୁ ଆମର ଯାହାକୁ ସନ୍ଦେହ ହେଉଛି ସେ ପିଲା ନାଁ ହେଲା ଦେବ। କିନ୍ତୁ ଆପଣ ଦେବଙ୍କୁ ଯେକୌଣସି ମତେ ଆପଣଙ୍କୁ ବାର ବାର ରିକ୍ୱେଷ୍ଟ ରହିଲା, ଯେକୌଣସି ମତେ ତାକୁ ଧରିକି ତାଠୁ ଆମର ଏସବୁ ଜିନିଷ ବାହାର କରନ୍ତୁ, କାରଣ ଇଏ ହେଉଛନ୍ତି ଆମର ଗରିବ ମୂଲିଆ ଲୋକ, ଗରିବ ମୂଲିଆ ଧନ, ଆକୁ ଖାଇକି କେହି ରହିପାରିବେ ନାହିଁ।
ମ୍ୟାଡ଼ାମ, ଆପଣ ଯେଉଁ ପିଲା ନାଁ କହିଲେ, କାହିଁ ତା ଉପରେ ଡାଉଟ୍ କରୁଛନ୍ତି କହିବେ କି?
ଆମର ସରସ୍ୱତୀ ପୂଜା ଦିନ ଆମ ଝିଅମାନେ ଏଠି କେକ୍ କାଟୁଥିଲେ। ସେ ମଦ ଖାଇକି, କୌଣସି ଦଳରୁ ଆଜ୍ଞା ଆମେ ଜାଣିନାହୁଁ, ସେ ମଦ ଖାଇକି ସୋଦାବୋଦା କଲା। ମୋ ଭିଣେଇ, ମୋ ଭଉଣୀ ଯାଇକି ଠିଆ ହେଲେ ଯେହେତୁ ଦାଣ୍ଡକରେ, ତାଙ୍କୁ ସୋଦାବୋଦା କଲା ପରେ ତିନିଟା ଝିଅ ଯେହେତୁ ୟାଙ୍କର, ଇଏ ଆସିକି ଘର ଭିତରେ ରହିଲେ, ଚୁପଚାପ ହେଇକି ରହିଲେ। ସେଠି ଏଠି କେତେ ଭଦ୍ରଲୋକ ବାହାରିଲେ, ସେମାନେ ସମସ୍ତେ କହିଲେ ହଁ, ଯାହା ହେଇଛି ହେଇଛି, ବୁଝିବା।
ଇଲେକ୍ସନ ଲାଗି କେହି କାହାର ବୁଝିବା କଥା କହିଲେନି, କିନ୍ତୁ ଆମେ ସିଓରିଟି ହେଲୁ ଦେବ ହିଁ ଏଇ ଆମର ଜିନିଷ ଚୋରି ହେବାର ମୁଖ୍ୟ ଲୋକ ହେଲା ଦେବ। ଦେବ ହିଁ ଚୋରି କରିକି ନେଇଛି।
ଯାଇଥିଲି ମେଡ଼ିକାଲ। ମେଡ଼ିକାଲରେ ଡାକ୍ତର କହିଲେ ଯେ ତମେ ରହିଯାଅ 2 ଦିନ ଖଣ୍ଡେ। ଆମେ ଏଠୁ 2 ଦିନ ଖଣ୍ଡେ ରହିଗଲୁ, ସେଠି ବାପ ଘରେ ରହିଗଲୁ। ତାପରେ ଆଜି ସକାଳୁ ଆସିଲା ବେଳକୁ ଦେଖିଲା ବେଳକୁ ଘର ତଡ଼ା ହେଇଛି। ଆଉ ତଡ଼ା ହେଲା ପରେ ଜିନିଷପତ୍ର ଯାହା ରଖିଥିଲି ଝିଅ ପାଇଁକା ସବୁ ଛଞ୍ଚି ଛାଞ୍ଚିକି ରଖିଥିଲି, ସବୁ କିଏ ଚୋରି ନେଇଯାଇଛି। ଆଉ ଯାଇଛି କାନର 4 ହଳ, ତାପରେ ମୁଦି 4ଟା, ପାଉଁଜି 6 ହଳ, ମଙ୍ଗଳସୂତ୍ର ଗୋଟେ, ନାକର 8ଟା, ଆଉ ଟଙ୍କା ଗୋଟାକରେ 49,000 ଟଙ୍କା ଗୋଟାକରେ, ଗୋଟାକରେ 12,000, ଗୋଟାକରେ 15,000, ଆଉ ସବୁ ଖୁଚୁରା ପଇସା ସେ ଛାଡ଼, ସେ ଯାହା ଅଛି।
କେତେ କ'ଣ ଯାଇଛି?
ଆଉ 2 ଲକ୍ଷଟା ମୁଁ ଏଫଆଇଆର୍ ଦେଇକି ଆସି ସାରିଲା ପରେ ଦେଖିଲି 2 ଲକ୍ଷ ଟଙ୍କାଟା ଥିଲା ଲକର ଦିହରେ, ସେଇଟା ନାହିଁ, ବ୍ୟାଗ୍ ଖାଲି ପଡ଼ିଛି।
ପୋଲିସ ଆସିଥିଲେ କି?
ପୋଲିସ ଆସିଥିଲେ, ଆସିକି ତଦନ୍ତ କରିକି ଯାଇଛନ୍ତି। ତାପରେ ସିଏ କ'ଣ ରିସ୍କ ନେବେ, ନେଇ ସାରିଲା ପରେ ଯାହା କହିବେ। ଆଉ
ଚୌଦ୍ୱାରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନ ମିଶ୍ରଙ୍କ ସହ ସ୍ମୃତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।